ଜୟ ଜଗନ୍ନାଥ, ନମସ୍କାର ଜଣେଇ ସମସ୍ତଙ୍କୁ ଆରମ୍ଭ କରୁଛୁ ବନ୍ଧୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ମୁଖ୍ୟାଂଶ ଏଭଳି ରହିଲା, କଂଗ୍ରେସ ମଞ୍ଚର ସାଇଜ ଛୋଟ, ନଚେଇଲା ନିଶା, ବାବାଙ୍କ ପେଗ, ଅନନ୍ତ ଶୟନ, ଆଉ ଗୋଟାଏ ଦିନ ଗୋଟାଏ ଛକରେ ବନ୍ଧୁ ହେଲମେଟ ଚେକିଂ। ସୁଧୁରି ଯାଆନ୍ତୁ ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା କୋରାପୁଟ ଗଚ୍ଛାମି, କୋରାପୁଟ ଅଭିଯାନ ବୁଝିଲେ। ଆପଣ କହିବେ ଆଚ୍ଛା ରାଜ୍ୟରେ ମହାନଦୀ ବଞ୍ଚା ଅଭିଯାନ ଚାଲିଛି, ତାକୁ ଛାଡ଼ି କୋରାପୁଟ କାଇଁ ଯିବ? ଆରେ ଭାଇନା, ସିଆଡ଼େ ଆମ ପିସିସି ମଙ୍ଗୁଆଳ ମାନେ ନିରଞ୍ଜନ ପଟ୍ଟନାୟକ ବାବୁ ଯାଇ ଅଛନ୍ତି। ଆପଣ ତ ଜାଣିଅଛନ୍ତି ନିରଞ୍ଜନ ଯୋଉଠି ଫ୍ୟୁଜ୍ ସେଇଠି, ଲୋକେ କହୁଛନ୍ତି। ଏହେ ଦେଖ, ନିରଞ୍ଜନ ବାବୁ ବିରାଟ ରାଲିରେ ମାଡ଼ି ଆଇଲେଣି, ଜାଗତିଆ ରୁହ। ଯାହା କୁହନ୍ତୁ ଆଜ୍ଞା, ପିସିସି ମଙ୍ଗ ଧଇଲା ପରେ ନିରଞ୍ଜନ ବାବୁ ଏଇଲେ ଫି ଦିନ କୁଆଡ଼େ ନା କୁଆଡ଼େ ଗୋଟେ ସଭା ସମିତି ଚଳେଇଛନ୍ତି। ନାଇଁ, ଇଏ ଗୋଟେ କଥା, ଗୋଟେ ଭଲ ଲକ୍ଷଣ ଦିଶୁଛି। ନିରଞ୍ଜନ ବାବୁ ଆମର କେମିତିଆ ଗାଡ଼ିରେ ଠିଆ ହେଇକି ଗୋଟେ ଗୋଲକ ବିହାରୀ ହସ ଦେଲେ। ତାଙ୍କ ସାଙ୍ଗରେ ବିରୋଧୀ ଦଳ ନେତା ନରସିଂହ ବାବୁ ଅଛନ୍ତି, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଆମ ଭାଲୁ ଭାଇନା, ବିଧାୟକ ନବ ଦାସ ସବୁ ଆଇଲେ। ଆରେ ହେ ସରି, ମେନ୍ ଲୋକକୁ ଛାଡ଼ିଦେଲୁ ହୋ, ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂହ ସାର୍ କ'ଣ ଏବେଠୁ ଝାଳ ପୋଛି ହେଲେଣି? ଛାଡ଼, ସେ କିଛି କଥା ନାହିଁ। ନିରଞ୍ଜନ ବାବୁ ଏଠି ଗାନ୍ଧିଜୀଙ୍କ ଫଟୋରେ ଫୁଲମାଳ ଦେଲେ। ୟା ପରେ କ'ଣ ହବ ନା ପୁଣି ଗାଡ଼ିକି ଚଢ଼। କ'ଣ ଇଏ ହେଲା? ତଳୁ ଦି ଜଣଙ୍କ କାନ୍ଧରେ ଭରା ଦେଇକି ସାର୍ ଉପରକୁ ଉଠୁଛନ୍ତି, ତଥାପି ସାହାରା ଲୋଡ଼ା। ଉପରୁ ଆଉ ଦି ଜଣ ସାର୍ଙ୍କ ହାତକୁ ଧରି ଭିଡ଼ିଲେଣି। ନିରଞ୍ଜନକୁ ଆହୁରି ସାହାରା ଲୋଡ଼ା। ଅବଶ୍ୟ ବନ୍ଧୁ ଆପଣ ତ ଜାଣିଛନ୍ତି ବିଜ୍ଞଜନେ ବିନା ଆଶ୍ରେ ନବର୍ତ୍ତନ୍ତି ଲତା ବନିତା ନେତା ବୋଲିକି କିଏ କହିଲା? ନେତାଟା ନଥିଲା ବୋଧେ ନା କ'ଣ ପରକୁ ଯୋଡ଼ିଛନ୍ତି। ନେତା ତ ନେତା, ପୁଣି କଂଗ୍ରେସ ନେତା, ତେଣୁ ସାହାରାଙ୍କର ଆଗେ ନୋଡ଼ା ବୋଲି ଲୋକେ କହୁଛନ୍ତି। ଇଏ କଥା ସବୁ ଛାଡ଼ନ୍ତୁ, ସିଧା ସଭାକୁ ଚାଲନ୍ତୁ। ନେତା ଏ ମଞ୍ଚସ୍ଥ ହେଲେ, ଟିକେ ରହିଲେ ଇଆଡ଼େ। ଇଏ କିଏ ମ୍ୟାଡ଼ାମ? ଇଏ ନିରଞ୍ଜନ ଆଉ ନରସିଂହକୁ ଖୁସିରେ କୁଣ୍ଢେଇ ପକଉଛନ୍ତି। ଆମେ ଚିହ୍ନିଛୁ ନା, ଇଏ ଆମ ପଟାଙ୍ଗୀର ପୂର୍ବତନ ବିଧାୟିକା ଚନ୍ଦ୍ରମା ସାଆନ୍ତା। ଯାହା କୁହନ୍ତୁ ଭାଇ, କେତେ ନେତା କିଓ, ମଞ୍ଚ ପ୍ୟାକେ। ଆହୁରି କିଏ ଗୋଟେ ରହିଗଲେ ବୋଧେ, ନିରଞ୍ଜନ ବାବୁ ଖୋଜି ପକେଇଲେ। ହଁ, ପ୍ରଦୀପ ବାବୁ ଆମର ପଛରେ ରହିଯାଇଥିଲେ। ନିରଞ୍ଜନ ବାବୁ ତାଙ୍କୁ ଆଗକୁ ଆଣି କେମିତି ତାଙ୍କ ହାତ ଭାଲୁ ଭାଇନାଙ୍କ ହାତରେ ମିଶେଇ ଦେଲେଣି, ଆପଣ ଦେଖିଲେ? ଅବଶ୍ୟ ଆଜ୍ଞା, ପ୍ରଦୀପ ବାବୁ ଆଉ ଭାଲୁ ଭାଇନାଙ୍କ ହାତକୁ ଏକାଠି କରିବାଟା କ'ଣ କମି କାଠିକର ପାଠ କିଓ? ଆଚ୍ଛା, ଇଆଡ଼େ କ'ଣ ହେଲା? ପ୍ରଦୀପ ବାବୁ ସିନା ଆଗକୁ ଆସିଗଲେ, ତେଣେ ଖୋଦ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପଛରେ ରହିଗଲେ। ଏରା ଯା କ'ଣ ଇଏ ହଉଛି ମ? ଆରେ କିଏ ଗୋଟେ ନରସିଂହ ବାବୁଙ୍କୁ ଆଗକୁ ଆଣ। ଆଜ୍ଞା, ଆମକୁ ଯାହା ଲାଗୁଛି ନରସିଂହ ବାବୁ ବୋଧେ ଆଗକୁ ଆସିବାକୁ ଚାହୁଁଛନ୍ତି, ହେଲେ ଜେଗା ପାଉନାହାନ୍ତି। ଗଲା ଗଲା, ହେଇଠି ପ୍ରଦୀପ ବାବୁ ଏମିତି ଛିଡ଼ା ହେଇଗଲେ, ଯାହା ଟିକେ ନରସିଂହ ବାବୁଙ୍କ ମୁହଁ ଦୁଶୁଥିଲା ସିଏ ବି ଆଉ ଦୁଶିଲାନି, ପୁରା ଆଢୁଆଳ। ଅବଶ୍ୟ ଭାଇ କଂଗ୍ରେସରେ ତ ଏଇଆ ହଏ, ଜଣେ ଆଇଲେ ଜଣେ ଆଢୁଆଳ। ନିରଞ୍ଜନ ସଭାପତି ହେଲା ପରେ ପ୍ରସାଦ ବାବୁଙ୍କୁ ଆଉ ଦେଖିବାକୁ କୋଉଠି ମିଳୁଛି? ଆପଣ କୁହନ୍ତୁ ସତ କଥା। ନେତାଙ୍କୁ ଦୋଷ ଦେବେ ନାହିଁ, ଦୋଷ ସବୁ ଏ ଷ୍ଟେଜର। ଆରେ ବାବୁ, ତମେ ତ ଦେଖୁଛ କଂଗ୍ରେସରେ କର୍ମୀ କମ ନେତା ଅଧିକା, ତମେ ମଞ୍ଚଟାକୁ ଟିକେ ବଡ଼ କଲେ କ'ଣଟା ଅସୁବିଧା ହେଇଯାଉଥିଲା? ଏଡ଼ିକି ମଞ୍ଚକୁ ଏତେ ନେତା କୋଉଠି ଜାଗା ହେବେ? ହେଁ, ଇଏ କ'ଣ ବିଜେଡି ମଞ୍ଚ ହେଇଛି ଗୋଟାଏ ଚେୟାର ପଡ଼ିବ? ଆଉ କଂଗ୍ରେସ ମଞ୍ଚ? ହଉ ହଉ, କିଛି କଥା ନାହିଁ। ନରସିଂହ ବାବୁ, ଆପଣ ବି ଜମା ମନଉଣା କରନ୍ତୁନି। ଆପଣ ତ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିସାରିଲେଣି, ଆଉ ଯେ ମୁହଁ ଫୁହଁ ଦେଖିବେ ମୁହଁରେ ଆପଣ ବି ନାହାନ୍ତି ବୋଲି ଲୋକେ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଆଜ୍ଞା ଆମ ମନରେ ଡାଉଟ୍, ଇଏ ରାଜନୀତି ମୁହଁ ତୁଟେଇବା କ'ଣ ଏତେ ସହଜ? ଏଠି ଦେଖନ୍ତୁ।
ସେଠି ସିନା ନରସିଂହ ବାବୁ ପଛରେ ରହିଗଲେ, ଏଠି ଫୁଲମାଳ ପଛରେ ନରସିଂହ ବାବୁ କେମିତି ଭାଲୁ ଭାଇନାଙ୍କୁ ସାଇଡ୍ କରିକି ନିଜେ ପଳେଇ ଆଇଲେଣି। ଓ ବାସ୍, ଏଥର ହେଲା। ନାଇଁ ମ, ହେଲା କୋଉଠି? ଆଉ ଯିଏ ଯିଏ ମୁହଁ ଦେଖିବାକୁ ଅଛନ୍ତି ଦେଖେଇ ସାରନ୍ତୁ। କୋଉ କୋଉ ନବବାବୁଙ୍କ ମୁହଁ ଦିଶିଲା ରେଡ୍ଡି, ତଥାପି ମାଳ ହଟୁନାହିଁ। ନିରଞ୍ଜନ ବାବୁ ଆମର ଥରେ ନୁହଁ, ଦି ଦି ଥର ନୁହଁ, ଚାରି ଚାରି ଥର ହାତରେ ଇସାରା କଲେ ମାଳ ନେଇଯିବାକୁ, ହେଲେ ଲୋକଙ୍କର ଫଟୋ ପୋଜ ସରୁନି। ସଇଲା, ମାଳା ପିନ୍ଧା ହେଲା, ଭାଷଣ ବସିକି ଶୁଣ।
ଏ ଲଢ଼େଇ ଜାରି ରହିବ। ଏ ଲଢ଼େଇ ଆପଣମାନଙ୍କର, ଏ ଲଢ଼େଇ।
ଆଲୋ ଆଲୋ, ଭାଷଣ କଥା କୋଉ କୋଉକା ଭାଲୁ ଭାଇନା ଗର୍ଜନ ଆରମ୍ଭ କରିଦେଲେଣି। କ'ଣ ହେଲା?
ବନ୍ଧୁଗଣ, ଯିଏ କଂଗ୍ରେସ ଦଳରେ ଅଛି, ଯିଏ ରହିବ, ଆମେ ତାକୁ ସ୍ୱାଗତ କରୁଛୁ। ଯିଏ କଂଗ୍ରେସ ଦଳ ରହି ବେଇମାନ କରିବ, ଦୟାକରି ତାଙ୍କ ହାତ ଗୋଡ଼ରେ ପଡୁଛୁ, ଦଳ ଛାଡ଼ି ଚାଲିଯିବାଟା ଭଲ।
ଇଏ କ'ଣ କାହାକୁ କହୁଛନ୍ତି ଏ କଥା? ଆଉ ଭାଇନା, ଆମେ ପା ଶୁଣିଥିଲୁ ଆପଣ କୁଆଡ଼େ ଦଳ ଛାଡ଼ିବାର ଥିଲା, ଲୋକ ଯାହା କହୁଛନ୍ତି। ହଉ ଛାଡ଼ନ୍ତୁ ଏକଥା, ଆପଣମାନେ ଭାଇନାଙ୍କ ଭାଷଣ ଛାଡ଼ନ୍ତୁ, ନିରଞ୍ଜନ ବାବୁଙ୍କ ଭାଷଣ ଶୁଣନ୍ତୁ।
ଆପଣମାନଙ୍କ ଆଶୀର୍ବାଦରେ କଂଗ୍ରେସ ଦଳ ଯଦି ସରକାରକୁ ଆସେ, ଆମେ 1000 ଟଙ୍କା ଲେଖା ପେନସନ ଦେବୁ ଗରିବ ଲୋକମାନଙ୍କୁ, 1000 ଟଙ୍କା ଲେଖା।
ଆଉ 1000 ଟଙ୍କା ପେନସନ ଦେବେ ଗରିବଙ୍କୁ, ଯିଏ କହୁଛନ୍ତି ଯା।
ଆମେ 1000 ଟଙ୍କା ଲେଖା ପେନସନ ଦେବୁ ଗରିବ ଲୋକମାନଙ୍କୁ, 1000।
ପେନସନ କଥା ଶୁଣି ଲୋକ ବି ଜିନ୍ଦାବାଦ ପକେଇଲେଣି।
ବନ୍ଧୁଗଣ, ସ୍ୱାସ୍ଥ୍ୟର ବ୍ୟବସ୍ଥା।
ନିରଞ୍ଜନ ବାବୁ ବି ଭାଷଣରେ ପଜ ମାରିକି ଜିନ୍ଦାବାଦ ଶୁଣୁଛନ୍ତି। ଆରେ କଥା ବୁଝ, ଇଏ ଲୋକଙ୍କ ଉପରେ କି ଭରସା? ନିରଞ୍ଜନ ବାବୁ କହୁ କହୁ ଯଦି ନବୀନ ପଟ୍ଟନାୟକ ଜିନ୍ଦାବାଦ ପକେଇଦେଲେ, ଅତୀତରେ ହେଇଛି ନା। ହଉ ସାର୍, ଆଉ କ'ଣ କରିବେ କଂଗ୍ରେସ କ୍ଷମତାକୁ ଆସିଲେ?
କିନ୍ତୁ ଆମ ସରକାର ଆସିଲେ ଆମେ ଚାଷୀମାନଙ୍କ ଋଣ ଛାଡ଼ ମଧ୍ୟ ଗଭୀର ଭାବରେ ଚିନ୍ତା କରିବୁ।
ଚାଷୀଙ୍କ ଋଣ ଛାଡ଼ ହବ। ହଉ, ଲୋକ ବି ଆପଣଙ୍କୁ ଭୋଟ ଦେବା କଥା ଚିନ୍ତା କରିବେ ବୋଲି ସିଏ ଚିନ୍ତା କରନ୍ତୁ। ଆମେ ଏଥର ଚିନ୍ତା ନ କରି ଆଗକୁ ଯାଇ ଆଉ କୋଉଠି କ'ଣ ଫ୍ୟୁଜ୍ ଚିନ୍ତା କରିବା। ରସଗୋଲା ଖାଇବାକୁ ସାଲେପୁର କେବଳ କ'ଣ ଯାଆନ୍ତି ନା, ବୁଝାମଣା କରିବାକୁ ବି ଯିବାକୁ ପଡ଼େ। ଆପଣ କହିବେ କ'ଣ କଥା ହେଲା, ଇଏ କୋଉ କଥାକୁ କୋଉ କଥା ତମେ ପୁରେଇଲଣି? ଆପଣ ଟିକେ ରୁହନ୍ତୁ ଆଜ୍ଞା, ଇଆଡ଼େ କିଏ ଭାଇମାନେ ପରସ୍ପର ସାଙ୍ଗରେ ବୁଝାମଣା ଚଲେଇଛନ୍ତି ତାକୁ ଆଗ ଦେଖନ୍ତୁ ଆଜ୍ଞା।
କିଛି ତମେ ଏଠୁ ନେଇକି ଚାଲ ତାକୁ, ଏଠୁ ଉଠା ଚାଲ।
ଆଲୋ ଆଲୋ, ୟାଙ୍କର କ'ଣ ହେଲା? ଆରେ ଏ ଉଠା, ଏ ଏଇ ଗଲା ଗଲା, ପୁଣି ପଇଲେଣି। ସାଂଘାତିକ କଚଡ଼ା ଲାଗୁଛି, ଖରାରେ ବୋଧେ ଷ୍ଟ୍ରୋକ୍ ଫୋକ୍ ହେଇଗଲା ନା କ'ଣ, ଝାଇଁ ମାରିଗଲା। ହଁ ହେ ବା, କେମିତିଆ ତଳେ ଗଡ଼ିଲେଣି ଦେଖୁଛନ୍ତି? ଆଉ ଗଡ଼ିବେନି ତ ଭାଇ, ଦେଖୁଛ ଯୋଉ ଭଳିଆ ଖରା ହେଉଛି, ମଣିଷ ଘରୁ ବାହାରିବା ମୁସ୍କିଲ। ଖରାରେ ରାସ୍ତା କଡ଼ରେ ଠିଆ ହେଇକି କ'ଣ କମା ତ ଚାଲିଥିଲା ତମର? ଆରେ ପାଣି ଦିଅ ତାଙ୍କୁ, କିଏ କୁଆଡ଼େ ଅଛ? ହଁ, ମୁହଁ ଛିଟ ତାକୁ।
ଭାଇ, ଟିକେ ପାଣି ହେଲେ, ପାଣି ହେଲେ।
ଆଣ ବାଲ୍ଟିଏ ପାଣି ଆଣିବେ।
ଏ ଭାଇ କିଏ ଗୋଟେ ବାଲ୍ଟିଏ ପାଣି ଆଣିବା କଥା କହିଲେଣି। ହଁ, ଇଏ ଯୋଉ ଷ୍ଟ୍ରୋକ୍, ବାଲ୍ଟିଏ ପାଣି ନହେଲେ ହବ ନାହିଁ। ଆଉ ସବୁ ଦୋଷ ଆମ ଲୋକଙ୍କର। ଆରେ ସରକାର ତ ତମକୁ ବାର ବାର କହୁଛନ୍ତି ଏମିତିଆ ଖରାରେ ଘରୁ ବାହାର ନା, ବାହାରିବ ଯଦି ଛତା ନିଅ, ପାଣି ବୋତଲ ନିଅ, ତୋରାଣି ପିଇକି ଯା। ତମେ ଶୁଣିବ ନାହିଁ। ଶୁଣିଥିଲେ ଏମିତି ଖରାରେ ହେଇଥାନ୍ତା ନା? ଭାଇ, ଆପଣ ସେମିତି କହିପାରିବେନି। ଇଏ ଭାଇ ଆମର ଶୁଣିଥିଲେ, ଶୁଣିକି ପାଣି ବି ପିଇଥିଲେ, କିନ୍ତୁ ପାଣି ପିଇକି କାହିଁକି ଏମିତିଆ ସ୍ଥିତି ହେଲା? ଭାଇ ଟିକେ ଦୋସରା ପାଣି ପିଇଦେଲେ। ସେଇ ପାଣି ବନ୍ଧୁ ଯାହାକୁ ପିଇଲେ ମର୍ତ୍ତ୍ୟ ବି ସ୍ୱର୍ଗ ଭଳିଆ ଲାଗେ। ଅବଶ୍ୟ ଗନ୍ଧଟା ଟିକେ ଭୁସଭାସ ବାହାରେ। ହଁ, ଢକଲମ ଢକଲମ ପାଣି କରିଛି ଗୁଣି। ଆପଣ ତ ଜାଣନ୍ତି ପେଟରେ ସକାଳୁ ସକାଳୁ ଏମିତିଆ ପାଣି ପଇଲେ କେମିତି ଆକ୍ସନ ସବୁ ବାହାରେ।
ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
IT action ଆରମ୍ଭ ହେଇଗଲା। ମୋ ବୋଉ ଶୋଧି ଶୋଧିକିନା ସମସ୍ତଙ୍କୁ ଚୁପ୍ କରେଇଦେଲେଣି। ଏ ରୋଲ ଦେଖି ଇଆଡ଼ୁ କିଏ ଗୋଟେ କହିଲେଣି ବୋଧେ, ୟାକୁ ଏଠୁ ନେଇଯା।
କିଛି ତମେ ଏଠୁ ନେଇକି ଚାଲ ତାକୁ, ଏଠୁ ଉଠା ଚାଲ।
ସତେ କି ବେଡରୁମ୍ ତ ଅବଶ୍ୟ ଏଇଲେ ଏ ଭାଇ ଆମର ଯୋଉ ଅତିମାନବୀୟ ସ୍ତରରେ ଅଛନ୍ତି, ତାଙ୍କୁ ଏ ଝାଡ଼ା ଫେରା ଜେଗା ବି କୋମଳ ବିଛଣା ଭଳିଆ ନାଗୁଥିବ। ରୁହନ୍ତୁ, ଇଆଡ଼ୁ ଜଣେ କିଏ ଉଦ୍ଧାର କରି ଭାଇ ଆଇଲେ ତାକୁ ଉଠେଇବାକୁ ଯାଉନ, ସିଏ ଉଠିବେ, ଓଲଟି ତାକୁ ଶୋଧିଲେଣି। ସେ ଭାଇ ବି ରାଗିକି କ'ଣ ଗୋଟେ କହୁଛନ୍ତି।
ତମ କଥା ଖାତିର ହଉନି। ତୋତେ ନିଶା ହେଇଛି, ତୋତେ ଭଲରେ ଘରକୁ ଡାକୁଛି।
ତୁ ଝଗଡ଼ା କଣ କରୁଛୁ ତୁ?
ସେଟା ଭଲ ପାଇଁ କହୁଛନ୍ତି, ଇଏ ତାକୁ ଶୋଧୁଛନ୍ତି। ଆମେ ଯାହା ବୁଝିଲୁ ବନ୍ଧୁ, ଇଏ ଭାଇ ବୋଧେ ମଦ୍ୟପ ଭାଇଙ୍କ ବନ୍ଧୁ।
ଭାଇ, ଲଗେଇଲ ଫୋନ।
ଏଇ ଯେ ଉତ୍ତମ ବନ୍ଧୁ, ଆବଶ୍ୟକ ବେଳର ବନ୍ଧୁ, ପ୍ରକୃତ ବନ୍ଧୁ। ହଁ ଭାଇ, ତମେ ତାଙ୍କୁ ତୁରନ୍ତ ଏଠୁ ନେଇକି ପଳେଇଯା, ନହେଲେ ଇଏ ଯାହା ହଉଛନ୍ତି ରାସ୍ତାରେ ଗାଡ଼ି ଫାଡ଼ି ଚଢ଼ିଯିବ କେତେବେଳେ ବା ଫଟୋ ହେଇଯିବେ। ଆଲୋ ଆଲୋ, ଇଏ ବନ୍ଧୁ କ'ଣ ଏମିତି କଲେ? କ'ଣଟେ ଇଏ କ'ଣ ସେବନକାରୀ ଭାଇଙ୍କ ପେଣ୍ଟଟା ଖୋଲିଦେଇକି ତାଙ୍କ ପକେଟରୁ କ'ଣ ସବୁ ନେଇକି ନିଜ ପକେଟରେ ପୁରେଇଲେଣି? ହଁ, ଆମର ଏତେ କଥା ବୁଝିବାର କ'ଣ ଅଛି? ଯାହାର ବୁଝିବା କଥା ତାଙ୍କର ତ ହୋସ୍ ନାହିଁ। କିଏ କ'ଣ ନେଇଗଲା, କିଏ କ'ଣ ଦେଇଗଲା, ସିଏ ଆମେ କାହିଁ ମୁଣ୍ଡ ପୁରେଇବା ହେବ ଆମର କ'ଣ? ହଁ, ଇଏ କଥା ଛାଡ଼ନ୍ତୁ, ଇଆଡ଼ୁ ଆଉ ଜଣେ ଭାଇ ବି କିଏ ସେବନକାରୀ ଭାଇଙ୍କୁ ବୁଝାସୁଝା ଆରମ୍ଭ କଲେଣି।
କିଏ ଚାବିଟା ବସି ଏମିତି କାଇଁ ହଉଛି ବାପା?
ଛିରିକିନା ବୁଝୁଛି, ତୁ କାହିଁକି ସେମିତି ହଉଛି ରେ ବାପା? ବାପା ହଇଓ ଭାଇ, ତମେ ହାତୀକୁ ହୋମିଓପାଥି ଦଉଛ, କାଟୁ କରିବଟି ସେ ଶୁଣିବେ?
ମୁଁ ଦାଦା ଘଟିଆରେ ଶିଖି।
ସେ ଶୁଣିବେ କ'ଣ, ଓଲଟି ସେ ଭାଇଙ୍କ ତଣ୍ଟିକି ଧରିକି ମାଇଲେଣି। କ'ଣ କହିବ? ଯିଏ ବୁଝେଇଲା ସେ ମାଡ଼ ଖାଇବ। ଖାଇଲେ ଖାଇଲେ ଖାଇଲେ। ହଁ, କେତେବେଳକେ ଗୋଟାଏ ପଇଲା ପାହାର। ଏବେ ଦେଖନ୍ତୁ ମାଡ଼ ଖାଇକି ଆଙ୍କ ନିଶା କେମିତି ଉତୁରୁଛି ଦେଖନ୍ତୁ। ମାରି ମାରି ନେଇ ତାଙ୍କୁ ବାଇକ୍ ପଛରେ ବସେଇ ଦେଲେ। ଏବେ ହେଲା ହବ କ'ଣ? ସେ ଗାଡ଼ିରୁ ଓହ୍ଲେଇ ପଡ଼ିଲେଣି। ଜଗନ୍ନାଥ, ୟାଙ୍କ ନିଶା ଛାଡ଼ିବନି କି? ହେଁ, ନା ଆମେ ପଳେଇଯିବା। ଯାଉ ଯାଉ ଏତିକି କହିବୁ ନିଶ୍ଚୟ ବନ୍ଧୁ, ମଦ ମଣିଷକୁ କୋଉ ସ୍ତରକୁ ନେଇଗଲାଣି ଆପଣ ଦେଖନ୍ତୁ। ଛି, ଲଜ୍ଜାଜନକ ପରିସ୍ଥିତି।
ଆରେ ଦୋ ଦିନ ଏଇ ଜବାନୀଟା, ଦୋ ଦିନ ଏଇ ଜବାନୀଟା ଘଟି ଯାଉ କିଛି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
ହସ କଥା ପଠେଇଛନ୍ତି ଜାହାନପୁର ଜଗତସିଂହପୁରରୁ ସୌଦାମିନୀ ଭୋଇ। କ'ଣ ଗପ ହେଲା ନା, ଚଗଲା ଆଉ ବାବୁଲା ଦି ଜଣ ଯାକ ସାଙ୍ଗ। ସେ ଦିଟାକ ଦିନେ ଡେରିରେ ସ୍କୁଲ ଆଇଲେ। ଟିଚର କ'ଣ କଲେ, ଶିକ୍ଷକ ଆମର ବାବୁଲାକୁ ଡାକିଲେ, ପଚାରିଲେ, ହଇରେ ବାବୁଲା, ସ୍କୁଲ ଟାଇମ୍ ତ 10ଟା, ତୁ ଝୁଲି ଝୁଲିକି 12ଟାରେ କ'ଣ ଆଉଛୁ? ସମୟ ଜ୍ଞାନ ଜଣା ନାହିଁ ତତେ? ବାବୁଲା କାନ୍ଦ କାନ୍ଦ ହେଇଗଲା, କହିଲା, ସାର୍, ସ୍କୁଲ ଟାଇମ୍ 10ଟା ବୋଲି ମୁଁ ଜାଣିଛି, ହେଲେ ଠିକ୍ ସ୍କୁଲ ଆଉଛି, ବାଟରେ ମୋର ଗୋଟେ 10 ଟଙ୍କା ହଜିଗଲା, ସେଇଆକୁ ଖୋଜି ଖୋଜି ତ 12ଟା ସାର୍। ଆଉ ଟିଚର କହିଲେ, ହଉ ଠିକ୍ ଅଛି। ଚଗଲାକୁ ଡାକିଲେ, କହିଲେ, ତାର ତ ଟଙ୍କା ହଜିଗଲା ବୋଲି ଡେରି ହେଲା, ତୋର କ'ଣ ପାଇଁ ଡେରି ହେଲା? ତୋର ବି ଟଙ୍କା ହଜିଗଲା? ଚଗଲା କହିଲା, ନାଇଁ ସାର୍, କଥା କ'ଣ କି ବାବୁଲା ଯେଉଁ ଟଙ୍କାଟା ହଜେଇଥିଲା ମୁଁ ତାକୁ ପାଦ ତଳେ ଚାପିକି ରଖିଥିଲି, ବାବୁଲା ସେଠୁ ଆଇଲେ ତ ମୁଁ ଟଙ୍କାଟା ଉଠେଇକି ପକେଟରେ ପୁରେଇବି ନା, ତାର ଲେଟ୍ ଯୋଗୁଁ ମୋର ଲେଟ୍ ହେଇଗଲା ସାର୍, ପିଟିବା କଥା ଯେ ତାକୁ ପିଟ ବଦମାସ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ପଖାଳ ଗଣ୍ଡେ ଖାଇବେ କି? ପଖାଳ ତୋରାଣୀ ଟିକେ ଦେଶୀ ଖାଦ୍ୟ ଆମର ପେଟରେ ପଡ଼ିଗଲେ ଦିହ ଆପେ ଥଣ୍ଡା। ଖାଲି କ'ଣ ଥଣ୍ଡା, ଆହୁରି ବହୁତ କିଛି ହେଇଯିବ। ଆପଣଙ୍କ ଦେହରେ କ'ଣ ବହୁତ କିଛି ହେଇଯିବ? ଆଗ ପଖାଳ ଖାଆନ୍ତୁ, କ'ଣ ହଏ ଦେଖନ୍ତୁ, ହେଇ ଦେଖନ୍ତୁ। ହା ହା ହା, ସାର୍ ପଖାଳ ଖାଇଦେଲେ କିରେ? ଜଣା ନାହିଁ ଆଜ୍ଞା, ଯାହା ଲାଗୁଛି ପଖାଳ ବାସନାଟା ବୋଧେ ସାର୍ଙ୍କ ଆଡ଼କୁ ମାଡ଼ି ଯାଇଛି, ସେଇ ଯୋଗୁଁ ସାର୍ ଆଉ ଆଖି ଖୋଲି ପାରୁନାହାନ୍ତି। କି ନିଦ ମୋ ବୋଉ, କେତେ ନିଦ କିଅ ଲାଗୁଛି ସାର୍, ବହୁତ ଦିନରୁ ଶୋଇନାହାନ୍ତି। ସାରେ ସାର୍ ମ ନ ଶୋଇଥିଲେ ଆଉ ଶୁଅନ୍ତୁନି, ନିର୍ବାଚନ ଘଡ଼ି ପାଖେଇ ଆଇଲାଣି, ଶୋଇଲେ ଏତେବେଳେ ଚଳିବ? ଆହେ ବିରୋଧୀ ସିନା ଦୁର୍ବଳ ହେଲେ ନିଜ ଦଳରେ ପାଇଲେ ବହୁତ ସବଳ ଲୋକ ବାହାରିଲେଣି। ଇଏ ବେଳରେ ଶୋଇବା ତ ଦୂରର କଥା, ଆଲୋ ମୋ ବୋଉ ଆଖି ପତା ପକେଇଲେ ଟିକଟ ଟଳମଳ ଲୋକେ କହୁଛନ୍ତି। ସାର୍ ପୁଣି କୋଉଠି ଶୋଉଛନ୍ତି ନା ଖୋଦ ସମ୍ବର୍ଦ୍ଧନା ସଭାରେ। ଭୋଗରାଇ ବ୍ଲକର ମାଟ୍ରିକ ପରୀକ୍ଷାରେ ସବୁଠୁ ଅଧିକା ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ବିଶେଷ ସମ୍ବର୍ଦ୍ଧନା ଦେବା ପାଇଁ ସଭା ହେଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଆମର ସେଇଠିକି ଅତିଥି ହେଇକି ଆସିକି ଢୋଳଉଛନ୍ତି ମଞ୍ଚରେ ବସିକିନା। ପୁଣି ଏଠି ପୁଣି କେତେ ଶିକ୍ଷା ବିଭାଗ ଅଧିକାରୀ ଅଛନ୍ତି, ଛାତ୍ରଛାତ୍ରୀ ଆସୁଛନ୍ତି, ମଞ୍ଚରେ ଭାଷଣ ଚାଲିଛି, ତଥାପି ନିଦ ଆଲୋ ମୋ ବୋଉ। ସତରେ ଭାଇ, ଏମିତିଆ ଜାଗାରେ ସାର୍ଙ୍କୁ ନିଦ କେମିତି ଆଉଛି ଜଗନ୍ନାଥ ଜାଣନ୍ତି। ଅବଶ୍ୟ କାହିଁ ନ ଆସିବ, କିଏ ଇଏ କୋଉ ତାଙ୍କ ବିଭାଗ ନା କ'ଣ? ଆଉ ଗଣଶିକ୍ଷା, ସିଏ ହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଆପଣ ତ ଜାଣନ୍ତି ଏଠି ଉଚ୍ଚଶିକ୍ଷା ବିଭାଗରେ କେତେ ରାଜନୀତି, ବୋପା ଲୋ। କେତେବେଳେ ସେ ଅଧ୍ୟାପକ ଆନ୍ଦୋଳନ କଲେଣି, କେତେବେଳେ ପିଲା ଆନ୍ଦୋଳନ କଲେଣି, କୋଉଠି କୁଳପତି ବଦଳ ପାଇଁ ଭଙ୍ଗାରୁଜା ଚାଲିଛି। ଏତେ ଟେନସନରେ ମଣିଷ ରହିବ, ରାତିରେ ଗୋଟେ ଶାନ୍ତିରେ ଶୋଇପାରିବ କି? ସେଇ ଯୋଗୁଁ ବୋଧେ ସାର୍ଙ୍କୁ ଏଠି ନିଦ ଆସିଯାଉଛି। ନିଦଟା ଭାଙ୍ଗିବାକୁ ସାର୍ ଉଦ୍ୟମ କରୁଛନ୍ତି ଯେ ଆଖିଟା ବୋଲ ମାନୁନାହିଁ। ସାର୍ ଆପଣ ରେଷ୍ଟ ନିଅନ୍ତୁ ମ, କିଛି କଥା ନାହିଁ। ଏ ଲୋକ ଏମିତି କହୁଥିବେ, ଆପଣ ଆପଣଙ୍କ ଶୋଉଥିବେ, କିଛି କଥା ନାହିଁ। ତଣ୍ଟି ଶୁଖିଗଲାଣି, ତୁରନ୍ତ ତଣ୍ଟିକୁ ଓଦା କରାଯିବ। ଆପଣ କହିବେ, ଓ ବାବୁ, ଜଳଛତ୍ର ଯାକୁ ଯେତେ ଯୋଉଠି ଯିବ ତଣ୍ଟି ଓଦା। ଆମେ ଯାଉଥିଲୁ ଜଳଛତ୍ର ଇମ୍ପୋର୍ଟେଡ୍ ତଣ୍ଟିକୁ ଇଏ କ'ଣ, ଇଏ ଲୋକାଲ ଜଳଛତ୍ରରେ ଆମେ ଓଦା କରିଦେବୁ? ଓଦା କରିବୁ ଯଦି ଏଠେଇ। ଭିଡ଼ ଦେଖି ଆପଣ ଡାଉଟରେ ପଡ଼ୁଥିବେ। ଆପଣ କହିବେ ଜରୁର କେଉଁ ସ୍ପେଶାଲ ପାନୀୟ, ମାନେ ବେଲପଣା ଫେଲପଣା ବୋଧେ ଦିଆହେଉଛି। ଆମେ ବି ସେଇଆ ଭାବୁଛୁ ଆଜ୍ଞା, ଦେଖାଯାଉ କ'ଣ ମିଳୁଛି। ଏକରେ କିଏ ଉଣ୍ଡିଛନ୍ତି ଦେଖିଲେ? ବାବା, ବାବା ଇଏ ଆଜ୍ଞା 16 ଅଣା ବେଲପଣା। ବାବା ଆମର ଫଳହାରୀ ଲୋକ, ବେଲପଣା ଟିକେ ପାଇଲେ ଦିଆଡ଼ୁ କାମରେ ନାଗିବ। ବାବା କ'ଣ ପଣାଟାକୁ ଧରି ସିଧା ଡାଉନ୍ ହେଇଗଲେ, ଲୁଚେଇକିନା ଖୋଲାଖୋଲି କଲେଣି। ଇଏ କୋଉ ପଣା କିରେ ଆଜ୍ଞା? ଇଏ ସାମାନ୍ୟ ବେଲପଣା ନୁହେଁ, ଇଏ ବୋତଲ ପଣା, ଶୁଦ୍ଧ ବିଦେଶୀ ଢକଲମ। ବାବା ଆମର ଏଠି ସେଇ ଢକଲମରେ ଶୋଷ ମେଣ୍ଟେଇବାକୁ ଆସିଛନ୍ତି। ଖୋଲାଖୋଲି ସାରି ବାବା ପେଗ ବନେଇଦେଲେ, ଯୋଉଠୁ କିଣିଲେ ସେଇଠି ପିଇଲେ। ବହି ଜଳିଲା ଆଉ ବୋପାଲୋ। ହିନ୍ଦୀରେ କିଏ ଗୋଟେ କହିଲା କ'ଣ କ'ଣ ଚାଲିଛି ଏଠି?
तो बाबा जी इधर क्या हो रहा है?
କୋପ ଦୃଷ୍ଟିରେ ବାବା ବୁଲିକି ଅନେଇଲେଣି, ରାଗିଗଲେ ଭସ୍ମ କରିଦେବେ ଅବି। ରାଗିବେନି, ସେ ଗୋଟେ ତାଙ୍କର ହକ୍, ପଇସା ଦେଇକି ପାଗ ଭିଡ଼ିଲା ବେଳକୁ ତମେ ଆସିକି ମୁଡ୍ ବିଗିଡ଼ି ଦେଉଛ। ହଁ ବାବା ଛାଡ଼ନ୍ତୁ, ତମେ ତମର ନିଅ, କିଛି କଥା ନାହିଁ। ଅବଶ୍ୟ ସିଏ କୋଉ ଏଗୁଡ଼ା ଶୁଣିବା ପାଟି, ସିଧା ପେଗ୍ ବନେଇ ଢକ୍ ଢକ୍। ଆଉ ଜଣେ କିଏ କହିଲାଣି ବାହାରକୁ ନଉନା।
ବାହାରକୁ ନଉନୁ।
ବାବା କ'ଣ କହୁଛନ୍ତି?
भीख मांग के अभी आया।
ଭିକ ମାଗିକି ଜଷ୍ଟ ଆଇଛନ୍ତି। ତମେ ସବୁ ଭଲ ଲୋକ ଆଉ କିଏ ଲୋକଟା ଭିକ ମାଗି ମାଗି ହାଲିଆ ହେଇକି ଆଇଛି, ଥକା ନାଗିବ ନାହିଁ? ସେଗୁଡ଼ା ତାଙ୍କର ଥକା ମେଣ୍ଟଉଛନ୍ତି। ସତରେ ଆଜ୍ଞା ଭିକ ମାଗିକି ଲୋକ ମଦ ପିଅନ୍ତି, ଆଜି ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଏଠି ପୁଣି କାନ୍ଥରେ ଲେଖା ହେଇଛି ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଉ ବାବା ଆମର ଠିକ୍ ସେଇ ଜାଗାରେ ଆସିକି ସେବନ କରୁଛନ୍ତି। ଅବଶ୍ୟ ଆମର ଆଜ୍ଞା ଏଠି ତ ବହୁତ କଥା କାନ୍ଥ ବାଡ଼ରେ ଲେଖା ହୁଏ, କେଇ ଜଣ ତାକୁ ଆଜ୍ଞା ପଢ଼ନ୍ତି, କେଇ ଜଣ ବୁଝନ୍ତି, କେଇ ଜଣ ପାଳନ କରନ୍ତି, ଆପଣମାନଙ୍କୁ ଜଣା। ଏଇ ଲେଖାକୁ ଦେଖି ଭୋଗୀ ଯଦି ବିନା ଦୋଧାର ପାନ କରୁଛନ୍ତି, ଯୋଗୀ ନ ପିଇବେ କ୍ୟାଁ? ଆରେ ବାବା ବୋଲି ତାଙ୍କର କ'ଣ ମନ ନାହିଁ ନା କ'ଣ?
ମୁଁ ବାବା ହେଲି ବୋଲି ନାହିଁ କି ଟିକେ ମନ ମୋହର,
ତମ ମନରେ ନିଆଁ ନାଗୁ।
ଖାଲି ହରି ଓମ୍ ଜପୁଥାଏ ଅଲଗା ଆଡ଼େ ନଜର।
ହଁ, ତାଙ୍କରି ବୟସର ବାବା ଏଇଲେ କ'ଣ ନାହିଁ କ'ଣ କହୁଛନ୍ତି। ଅବଶ୍ୟ ତା ଭିତରୁ କିଛି ଏବେ ଜେଲରେ ଚକି ପେଶୁଛନ୍ତି, ସେଥିରେ କିଛି କଥା ନାହିଁ। ଭାଇ ଆମେ ସେ ପେଶା ପେଶି କଥାରେ ପଡ଼ିବୁ ନାହିଁ, ଗୋଟେ ବ୍ରେକ୍ ନେବୁ। ଘସିପୁରା କେଉଁଝରରୁ ବୁଲୁ ପଟ୍ଟନାୟକ ହସ କଥା ପଠେଇଛନ୍ତି। ଦାମ ବାବୁ ଆମର ଲୋନ୍ ପାଇଁକି ବ୍ୟାଙ୍କ ଯାଇଥିଲେ। ବ୍ୟାଙ୍କ ମ୍ୟାନେଜର ଦାମ ବାବୁଙ୍କ ଡକୁମେଣ୍ଟ ସବୁ ଦେଖିଲେ, ଖୁସି ହେଇଗଲେ, କହିଲେ ଦେଖନ୍ତୁ ଦାମ ବାବୁ, ଆମ ବ୍ୟାଙ୍କ ଆପଣଙ୍କୁ ବିନା ଇଣ୍ଟରେଷ୍ଟରେ ଗୋଟେ ଲୋନ୍ ଦେବ। ଦାମ ବାବୁ ରାଗିଗଲେ, କହିଲେ ମ୍ୟାନେଜର ବାବୁ ମୁଁ ଜଣେ ଭଦ୍ରଲୋକ, ଆପଣ ମୋତେ ଏମିତି କହିକି ଅପମାନ କାହିଁ ଦେଲେ? ନାଇଁ ନାଇଁ, ଯଦି ଲୋନ୍ ଦେବାକୁ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, ଲୋନ୍ ନେବାକୁ ମୋର ବି ଇଣ୍ଟରେଷ୍ଟ ନାହିଁ। ନମସ୍କାର। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ ଆଜି ସୋମବାର ଛକ ଜଗିବାର ଦିନ, ଯିବା ଟିକେ ସମ୍ବଲପୁର ଧନୁପାଲି ଛକରେ ଟିକେ ଠିଆ ହେଇକି ମୁଣ୍ଡ ଜଗିବା, ହେଲମେଟ ଚେକିଂ। ହେଲମେଟ ପିନ୍ଧିନଥିବା ଭାଇମାନେ ଆମର କ'ଣ ସବୁ ସଫେଇ ଦେଉଛନ୍ତି ସେଇଟା ଶୁଣିବା। ଜେଗା ହେଇଗଲା, ଚେକିଂ ଷ୍ଟାର୍ଟ ହେଇଗଲା। ଅବଶ୍ୟ ଦୃଶ୍ୟରୁ ଯାହା ଜଣାପଡ଼ୁଛି ଷ୍ଟୁଡେଣ୍ଟ ଟ୍ରାଫିକ୍ର ଭାଇ ଭଉଣୀମାନେ ଆଜି ଜଗିବା ଦାୟିତ୍ୱରେ ଅଛନ୍ତି। ବିଶ୍ୱାସ କରନ୍ତୁ ଆଜ୍ଞା, ଷ୍ଟୁଡେଣ୍ଟ ଟ୍ରାଫିକ୍ ଦାୟିତ୍ୱ ନେଲେଣି ମାନେ ଆମ ଲୋକଙ୍କର ମୁଣ୍ଡ ବିନ୍ଧା ନାହିଁ, ମାନେ ମୁଣ୍ଡ ଚିନ୍ତା ଆସିବାଟା ଥୟ। ହେଇଲୋ ଷ୍ଟୁଡେଣ୍ଟ କଥା କହୁ କହୁ କିଏ ଜଣେ ଷ୍ଟୁଡେଣ୍ଟ ଧରା ପଡ଼ିଲେ। କୁନି ଭାଇଙ୍କ ପାଖରେ ଆମର ସବୁ ଅଛି, ହେଲେ ହେଲମେଟ ନାହିଁ। କ'ଣ କହିବେ କହିଲେ ଆପଣ? ହଁ ଭାଇନା ସପରିବାର ହେଲମେଟ ନାହିଁ। ଆରେ ଦାଦା ଫ୍ୟାମିଲି ଧରିକିରି ବୁଲୁଛ, ହେଲମେଟ ନା ପିନ୍ଧିବାର କାଇଁ ହୋ?
ଏତେ ବଡ଼ ଫ୍ୟାମିଲି କି ନେଇକି ଯାଉଛନ୍, ହେଲମେଟ ନାଇଁ ନ।
ଭୁଲିଗଲେ? ହଁ ହେଇଥିବ ହେଇଥିବ, ଭାଇନା ଆମର ବୋଧେ ଭୁଲାମନିଆ ଲୋକ ହେଇଥିବେ। ହଉ ସିଏ ଖୁସି ଖୁସିରେ ଗଲେଣି। ଆଉ କିଏ ଖୁସି ଖୁସିରେ ଆଇଲେ? ଇଏ ଆଉ ଗୋଟେ ଛୋଟିଆ ପୁଲିସକୁ ଦେଖି ଭାଇ ଡିକିରୁ ହେଲମେଟ କାଢ଼ିଲେ। ଅବଶ୍ୟ ୟାଙ୍କ ଚେହେରା ଦେଖି ଲାଗୁନି ୟାଙ୍କୁ ବି 18 ହେଇଥିବ ଘରେ। ଛାଡ଼ନ୍ତୁ ଆଜ୍ଞା, ଛୋଟ ପିଲା ବୁଝିବା ବୟସ ହେଇନି, ହେଲେ ୟାଙ୍କ ବାପା ମା କ'ଣ ଏଇଟା ବୁଝିପାରୁନାହାନ୍ତି? ଏଇଟା କ'ଣ କଥା ହେଲା? ବୁଝାବୁଝି ପରେ ଇଆଡ଼େ ଜଣେ ମ୍ୟାଡମ୍ କିଏ ଅବୁଝା ହଉଛନ୍ତି,
ହେଲମେଟ ନିଜର ଲାଗି ପିନ୍ଧୁଛନ୍।
ମାନେ ଟ୍ରାଫିକ ଭାଇ ଭଉଣୀଙ୍କ ଉପରେ ଫିଟକି ଗଲେଣି। ହଁ ବୁଝା ପଇଲା, ମ୍ୟାଡମ୍ ସବୁ ପିନ୍ଧିଛନ୍ତି ହେଲେ ହେଲମେଟ ପିନ୍ଧି ନାହାନ୍ତି। ପିଲା ସେଇ କଥା କହିଲେ ଚିଡି ଗଲେ। ଦୃଶ୍ୟ ଦୃଶ୍ୟ ନେକ୍ସଟ ଦୃଶ୍ୟ, ଇଏ ଭାଇ କିଏ ଗୋଟେ ଧରା ପଡ଼ିଗଲେ। ଯା ଯା, ହେଲମେଟ ଅଛି ହେଲେ ଡିକିରେ ଅଛି, ପୁଲିସ କି ଦେଖି ଖୋଲିକି ପିନ୍ଧୁଛନ୍ତି।
ଆଉ କ'ଣ ଦିଶିଲା? ଆଲୋ ଭାଇ ନା ଏକରେ ଅନା, ସପରିବାର ବାଇକରେ ଆସୁଛନ୍ତି, ହେଲମେଟ ବି ଅଛି, ହେଲେ ସେଇଟା ଚାଳକଙ୍କ ମୁଣ୍ଡରେ ନ ରହି ପଛରେ ବସିଥିବା ଭଉଣୀଙ୍କ ହାତରେ ଅଛି। ତମକୁ ଧନ୍ୟ କହିବରେ। ଆରେ ହେଲମେଟଟା ତମ ମୁଣ୍ଡ ପାଇଁ ନା ତାଙ୍କ ହାତ ପାଇଁ?
ଛୁଆକେ ମ୍ୟାଡମକେ ଧରେଇ ଦଉନ, ଆପଣ ହେଲମେଟ ପିନ୍ଧୁନ୍, ବୁଝିଲେ? ଛୁଆ ବି ସୁରକ୍ଷିତ ରହିବା, ଆପଣ ବି ସୁରକ୍ଷିତ ରହିବେ।
ପୁଅକୁ ଆଗରେ ବସେଇଥିବା କହି କିଛି ସଫେଇ ଦଉଛନ୍ତି। ଆରେ ଭାଇ, ସଫେଇ ଦିଅ ନା ମ, ସେଇ ପୁଅ କଥା ଭାବୁନା। ତମର ଯଦି କିଛି ହେଇଯିବ ସେ ପୁଅକୁ ସାହାରା ଦବ କିଏ? ଏକଡ଼େ ଗ୍ରୀନ୍ ବାଇକ୍ ଭାଇନା କ'ଣ କହୁଛନ୍ତି? ଏମର୍ଜେନ୍ସି।
ଏମର୍ଜେନ୍ସି ଯେ ଦାଦା, ହେଲମେଟ ପିନ୍ଧବା ନିହାତି।
କମନ ଡାଇଲଗ ଇଏ, ଧରା ପଇଲା ମାନେ ଏମର୍ଜେନ୍ସି। ଆଉ ତମର କ'ଣଟା ଏମିତି ଏମର୍ଜେନ୍ସି ଅଛି ଯେ ତମେ ହେଲମେଟ ପିନ୍ଧିବାକୁ ସମୟ ପାଇଲନି ଭାଇ? ମୁଣ୍ଡ ଫାଟିଗଲେ ଏମର୍ଜେନ୍ସି କାହାକୁ କହନ୍ତି ବୁଝିବ ଯେ? ଏ ଭାଇ ଆମର ହେଲମେଟ ପିନ୍ଧି ନାହାନ୍ତି, ପଚାରିଲେ କ'ଣ କହୁଛନ୍ତି ଶୁଣନ୍ତୁ।
କାଁ କର୍ମା, ଘର ଥିଲେ ବି ଦୁଆର ଥିଲେ ବି ହେଲମେଟଟା ନିଜ ଜୀବନ ସୁରକ୍ଷିତ।
ଆରେ ଠିକ ଆଗରେ ଘର ଯେ, ସେ ଘର ପର୍ଯ୍ୟନ୍ତ ମୁଣ୍ଡକୁ ସୁରକ୍ଷିତ କରିକି ଯିବେ ନା ନାଇଁ, ନା ଆଉ ଗୋଟେ ସ୍ପେୟାର ମୁଣ୍ଡ ରଖିଛନ୍ତି ଫ୍ରିଜରେ? ଏଠିକା ଦୃଶ୍ୟ ଦେଖନ୍ତୁ, ଆମକୁ ଦେଖି କିଛି ସ୍ପିଡ ସ୍ପିଡରେ ପଳାଉଛନ୍ତି, କିଛି ଗାଡ଼ି ବୁଲେଇ ପଳାଉଛନ୍ତି, ଆଉ ଯିଏ ଧରା ପଡ଼ୁଛନ୍ତି ପଚାରିଲେ ବିଚିତ୍ର ଉତ୍ତର। ବୋପା, ଇଏ ସାର୍ ପୁରା ରାଗି ପୁରା ଫାୟାର ହେଇଗଲେଣି, କହିଲେଣି ଆମ ଫଟୋ ଉଠେଇବ।
ଏଟା କି ଯେନ୍ତା ଫଟୋ ଖିଚୁଛି ହବ, ମୁଇଁ ଇଆଡ଼େ ଫଟୋ।
ହଁ, ଘିଚୁନ୍ ନାଇଁ, ଆମେ ମନା କଲେ ଘିଚୁନ୍।
ହଁ ଆଜ୍ଞା, ଏଠି ବେଶୀ ସମୟ ରହିଲେ ବିପଦ, ପଳେଇବା। ଆପଣଙ୍କ ଚିଠି ଚିତ୍ତରଞ୍ଜନ କବି, ଶାସ୍ତ୍ରୀଘାଟ, ଚାନ୍ଦବାଲି, ଭଦ୍ରକ। ମଦ ଉପରେ ଆମେ ଯେଉଁ ଫ୍ୟୁଜ୍ ଦେଖେଇଥିଲୁ ଆଜ୍ଞା, ସ୍ପିଡ୍ ଫ୍ୟୁଜ୍ରେ, ସେ କଥା ଲେଖିଛନ୍ତି ଯେ ମଦ ଯୋଗୁଁ କେତେ ପରିବାର ଉଜୁଡ଼ି ଯାଉଛି, କେତେ ବିଶୃଙ୍ଖଳା ହେଉଛି, କେତେ ଦୁର୍ଘଟଣା ଘଟୁଛି, ତଥାପି ଲୋକ ଛାଡ଼ୁନାହାନ୍ତି। ଆମେ କହିବୁ ଗୋଟେ କଥା, ଅଧିକ ଆଉ କ'ଣ କହିବୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାମ୍ନାରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.